ଅଧା ରହିଗଲା ପ୍ରଥମାଷ୍ଟମୀ। ସକାଳୁ ସକାଳୁ ପ୍ରଥମାଷ୍ଟମୀରେ ଘଟିଛି ଛାତି ଥରାଇଲା ଭଳି ଭୟଙ୍କର ଦୁର୍ଘଟଣା। ଟ୍ରକ୍ ଭିତରେ ପଶିଗଲା ବସ୍। ଆଉ ସେହି ଦୁର୍ଘଟଣାର ଚିତ୍ର ଏତେ ଭୟଙ୍କର ଥିଲା, ଯାହାର ଦୃଶ୍ୟ ଆପଣ ଦେଖିପାରୁଥିବେ। ପ୍ରଥମାଷ୍ଟମୀ ପାଇଁ ସକାଳୁ ସମସ୍ତେ ବେଶ୍ ଖୁସିରେ ଘରୁ ହାତରେ ନୂଆ ଡ୍ରେସ୍, ମିଠା ନେଇ ବାପା ଯାଉଥିଲେ ଝିଅ ଘରକୁ, ଆଉ ମାମୁଁ ବି ଭଣଜା ଭାଣିଜୀ ପାଇଁ ନୂଆ ଡ୍ରେସ୍ ନେଇ ଯାଉଥିଲେ। ଆଉ କିଏ କିଏ ନୂଆ ଡ୍ରେସ୍ ପିନ୍ଧି ମାମୁଁ ଘରକୁ ଯାଉଥିଲେ ପରୁଆଁ ହେବାକୁ। କିନ୍ତୁ କିଏ ବା ଜାଣିଥିଲା ଅଧା ବାଟରେ ଏଭଳି ଅଘଟଣ ଘଟିବ ବୋଲି। ହଁ ଆଜ୍ଞା, ବସ୍ରେ ବସି ଯାଉଥିଲେ ୬୦ ଜଣ ଯାତ୍ରୀ। ପ୍ରଥମାଷ୍ଟମୀରେ ଘଟିଲା ପୁଣି ଏକ ଭୟଙ୍କର ଦୁର୍ଘଟଣା। ଟ୍ରକ୍ ଭିତରେ ପଶିଗଲା ବସ୍, ଯାହାଫଳରେ ୬୦ ଜଣ ଯାତ୍ରୀଙ୍କ ମଧ୍ୟରୁ ୧୦ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ହୋଇପଡ଼ିଲେ। ସେମାନଙ୍କ ମଧ୍ୟରୁ ୪ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ସଙ୍ଗେ ସଙ୍ଗେ ସେମାନଙ୍କୁ ବସ୍ରୁ ଉଦ୍ଧାର କରି ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ହଁ ଆଜ୍ଞା, ବଡ଼ଚଣା ବ୍ଲକ ଛତିଆ ୧୬ ନମ୍ବର ଜାତୀୟ ରାଜପଥ କୋକୋ ପେଟ୍ରୋଲ ପମ୍ପ ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ସୂଚନାରୁ ଜଣାପଡ଼ିଛି ଯେ ଏକ ଘରୋଇ ବସ୍ ବାଲେଶ୍ୱର ପଟୁ ଭୁବନେଶ୍ୱରକୁ ଆସୁଥିବା ସମୟରେ ଜାତୀୟ ରାଜପଥ କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକ୍‌କୁ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ଅନେକ ଯାତ୍ରୀ ଗୁରୁତର ହୋଇଛନ୍ତି। ଏଭଳି ଦୁର୍ଘଟଣାକୁ ଦେଖି ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। ବଡ଼ଚଣାରୁ ସୁବାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।